ସଭାରେ ଅନୁମୋଦନ ହେଲା ସଂଶୋଧିତ ଅଣୁ ଯୋଜନା। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପୁଲି ବ୍ଲକର କଟରା ବୁଡ଼ା ବାହାଲ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ତଥା ବନ ସୁରକ୍ଷା ସମିତିର ମିଳିତ ଉଦ୍ୟମରେ ନୂଆଁଖାଇ ଭେଟଘାଟ ତଥା ସଂଶୋଧିତ ଅଣୁ ଯୋଜନାର ଅନୁମୋଦନ ନିମନ୍ତେ ସ୍ୱତନ୍ତ୍ର ପଲ୍ଲୀ ସଭାର ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଗାଁକୁ ନିମନ୍ତ୍ରଣ କରି ଗ୍ରାମର ବାସ୍ତବିକ ବିକାଶ ଯୋଜନା ଉପସ୍ଥାପନା କରିବା ତଥା ସର୍ବସମ୍ମତିକ୍ରମେ ଅନୁମୋଦନ କରିବା ଭଳି ଏକ ଅଭିନବ ପଦକ୍ଷେପ ନେଉଛି ଉଜଳପୁର ବନାଞ୍ଚଳର କଟରା ବୁଡ଼ା ବାହାଲ ବନ ସୁରକ୍ଷା ସମିତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସୁନ୍ଦରଗଡ଼ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦାମୋଦର ଦେହୁରିଆ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ତରଫରୁ କରାଯାଉଥିବା ଅଣୁଯୋଜନା ପ୍ରସ୍ତୁତି ଏକ ଯୁଗାନ୍ତକାରୀ ପଦକ୍ଷେପ ସଙ୍ଗେ ସଙ୍ଗେ ଲୋକଙ୍କ ଜୀବନ ଜୀବିକାର ଉନ୍ନତିର ପଥ ପ୍ରଦର୍ଶକ ହେବ ବୋଲି ମତ ପ୍ରଦାନ କରିଥିଲେ। ଆଜି ଆମର ସଂସ୍କୃତି ଓ ପରମ୍ପରାର ମହାନ ପର୍ବ ନୂଆଁଖାଇ ଭେଟଘାଟ ଉପଲକ୍ଷେ ଗ୍ରାମ ବିକାଶର ଚିନ୍ତନ ଏକ ନିଆରା ପଦକ୍ଷେପ ବୋଲି ଶ୍ରୀ ଦେଉରିଆ କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ ସୁରକ୍ଷା ସମିତିର ସଭାପତି ବସନ୍ତ ପୃଷେଟ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ତଥା ବନ ସୁରକ୍ଷା ସମିତିର ଅଣୁଯୋଜନାର ପ୍ରଗତି ସମ୍ବନ୍ଧରେ ଉପସ୍ଥାପନା କରିଥିଲେ। ସହଯୋଗୀ ଅନୁଷ୍ଠାନ ସେବକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ସଭା ପରିଚାଳନା କରି ସଂଶୋଧିତ ଅଣୁଯୋଜନାର ଆବଶ୍ୟକତା ତଥା ନୂତନ ଗୋଷ୍ଠୀ ବିକାଶ ଯୋଜନା ଉପରେ ଆଲୋକପାତ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ତରଫରୁ କୈକେଇ ଭୋଇ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଆୟଭିତ୍ତିକ କାର୍ଯ୍ୟକ୍ରମ ଉପରେ ଉପସ୍ଥାପନା କରିଥିଲେ। ସୁନ୍ଦରଗଡ଼ ବନଖଣ୍ଡର ବିଷୟଗତ ବିଶେଷଜ୍ଞ ଗୋପାଳ ଚନ୍ଦ୍ର ଶୁକ୍ଳ ଅଣୁଯୋଜନାରେ ଜୀବିକା ନିର୍ବାହର ବିଭିନ୍ନ ସୁଯୋଗ ତଥା ଯୋଜନା ଉପରେ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଲକ୍ଷ୍ମୀପ୍ରିୟା ପ୍ରଧାନ ମହିଳାମାନଙ୍କ ଦକ୍ଷତା ବୃଦ୍ଧି ତଥା ଆୟ ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କ ସାମଗ୍ରୀ ବିକାଶ ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନାବାର୍ଡ ଡିଡିଏମ୍ ତାପସ କୁମାର ବେହେରା, କୃଷି ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ସଞ୍ଜୀବ କୁମାର ବିଶ୍ୱାସୀ, ଉଜଳପୁର ବନାଞ୍ଚଳ ଅଧିକାରୀ ସଂଗ୍ରାମ କେଶରୀ ମଣିହୀରା, ମେଘଡେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପିତୃଷ ଟପ୍ପୋ, ଛେଦଲଗନ କୃଷି ଉତ୍ପାଦକ ସଂସ୍ଥାର ଗଙ୍ଗାଧର କିଷାନ, ବନପାଳ ହେମବତୀ ସିଂ ଓ ସନ୍ତୋଷିନୀ ସାହାଣୀ ପ୍ରମୁଖ ଯୋଗଦାନ କରି ନିଜ ନିଜ ବିଭାଗର ଯୋଜନା ଉପରେ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ କଟରା ବୁଡ଼ା ବାହାଲ ଗ୍ରାମବାସୀଙ୍କ ପଦକ୍ଷେପ ନିମନ୍ତେ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ବନ ସୁରକ୍ଷା ସମିତିର ସଂଶୋଧିତ ଅଣୁଯୋଜନାକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ଶେଷରେ ଆୟୋଜକ କମିଟି ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ହୁଳହୁଳି, ଝୋଟି, ଅନ୍ଧପୁଟୁଳି, ରସି ଡିଆଁ ଇତ୍ୟାଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଗ୍ରାମର 14ଟି ଏସ.ଏଚ.ଜି. ବନ ସୁରକ୍ଷା ସମିତିର କର୍ମକର୍ତ୍ତା ତଥା ସେବକର ହରିପ୍ରିୟା ନାୟକ ଓ ମନୋରଞ୍ଜନ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
ଯିଏ ଯାହା କଲା ସେ ଗଲା, ଯିଏ ଯାହା କଲା ସେ ଗଲା।
ସୁନ୍ଦରଗଡ଼ ଜିଲ୍ଲାରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।